ମୋ ଉପରେ ବିଶ୍ୱାସ ନାହିଁ କି? ଏକଥା କହି କେଜାଣି କେତେ ଲୋକ ଧୋକା ଖାଇଛନ୍ତି। ଆଜିକାଲି ଲୋକଙ୍କ କଥାରେ ଯେତିକି ପ୍ରେମ ଥାଏ, ଖାସ୍ ତାଙ୍କ ହୃଦୟରେ ମଧ୍ୟ ସେତିକି ପ୍ରେମ ଥାଆନ୍ତା। ଲୋକେ କହନ୍ତି କି ଯାହା ସହିତ କଥା ହେବା ପାଇଁ ପସନ୍ଦ କରୁଛ ତା ସହିତ କଥା ହୁଅ, କିନ୍ତୁ ମୁଁ କହୁଛି ଯିଏ ତୁମ କଥା ଶୁଣିବାକୁ ପସନ୍ଦ କରେ ତା ସହିତ କଥା ହୁଅ। ଗୋଟେ କଥା ସବୁବେଳେ ମନେ ରଖିବ ଯେ ଯେଉଁ ମଣିଷକୁ ତୁମେ ଅଧିକ ଭଲ ପାଇବ, ସେହି ମଣିଷ ହିଁ ତୁମକୁ ଅଧିକ କଷ୍ଟ ଦେବ। ଯଦି କିଏ ଆମକୁ ଧୋକା ଦେଉଛି, ତେବେ ତାକୁ ଆମେ ଧନ୍ୟବାଦ ଦେବା ଉଚିତ, କାରଣ ସେ ଆମକୁ ଶିଖେଇ ଦେଉଛି ଯେ କାହା ଉପରେ ଅନ୍ଧବିଶ୍ୱାସ କରିବା ଉଚିତ ନୁହେଁ। ଜୀବନରେ ଏତେ ବ୍ୟସ୍ତ ହୋଇଯାଅ ଯେ ଉଦାସ ହେବାକୁ ସମୟ ହିଁ ନ ମିଳୁ। ଦୁଃଖ ଦେବା ଲୋକ ତ ସମସ୍ତଙ୍କୁ ମିଳନ୍ତି, କିନ୍ତୁ ଦୁଃଖ ବୁଝୁଥିବା ଲୋକ କେବଳ ଭାଗ୍ୟବାନ ଲୋକଙ୍କୁ ହିଁ ମିଳନ୍ତି। ହେ ଈଶ୍ୱର, ମୋତେ କେବେ କାହାର ବୋଝ କରନି। ଯିଏ ମୋଠୁ ଦୂରେଇ ଯିବାକୁ ଚାହୁଁଛି, ତା'ଠୁ ପ୍ରଥମେ ମୋତେ ଦୂରେଇ ଦିଅ। ସଫଳତା ଆପଣଙ୍କ ଅବସ୍ଥା ଦେଖି ଆସେନି, ବରଂ ଆପଣଙ୍କ ପରିଶ୍ରମ ଦେଖି ଆସିଥାଏ। ସେହି ଲୋକମାନେ ସବୁବେଳେ ବିରକ୍ତ ହୋଇଥାନ୍ତି, ଯେଉଁ ଲୋକମାନେ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରନ୍ତି। ଦୁଃଖ ଆଉ ଅସୁବିଧାରେ ଯେଉଁ ଶିକ୍ଷା ମିଳେ, ସେହି ଶିକ୍ଷା କୌଣସି ସ୍କୁଲ ଦେଇପାରିବ ନାହିଁ। ଏମିତିକା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।